ଫ୍ରେଣ୍ଡସ୍, ଅନେକ ସମୟରେ ରେଲିଙ୍କ୍ୱିସମେଣ୍ଟ did ବା ରିଲିଜ୍ did ବା ନା ଦାବିପତ୍ରକୁ ନେଇକି ଭିଉଅର୍ସ ବନ୍ଧୁମାନଙ୍କର କନଫ୍ୟୁଜନ୍ ବଢ଼ିବାରେ ଲାଗିଛି। ଏ ରିଲେଟେଡ୍ ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଡିଟେଲ୍ସ ଆପଣ ଏହି ଚ୍ୟାନେଲରେ ଭିଜିଟ୍ ମଧ୍ୟ କରିପାରିବେ। ଭିଉଅର୍ସ ବନ୍ଧୁମାନଙ୍କର ପର୍ଟିକୁଲାରଲି କମେଣ୍ଟ ରହୁଛି ଯେ ସାର୍, ରିଲିଜ୍ did ଯେଉଁଟା ଆମେ ବା ରିଲିଙ୍କ୍ୱିସମେଣ୍ଟ did ଯେଉଁଟା କହୁଛେ, ସେ ରିଲିଙ୍କ୍ୱିସମେଣ୍ଟ ଡିଡ୍ରେ ଆମେ ଯଦି ଗୋଟିଏ ଭାଗକୁ ଛାଡ଼ି ଦେଉଛେ, ଅର୍ଥାତ୍ ଆମ ଭାଗକୁ ଆମେ ଛାଡ଼ି ଦେଉଛେ, ତାହେଲେ ଭବିଷ୍ୟତରେ ଆମେ ଆମ ଭାଗକୁ ପୁନର୍ବାର କ୍ଲେମ୍ କରିକି ପାଇବା କି ନାହିଁ? ନେକ୍ସଟ, କିଛି କିଛି ଭିଉଅର୍ସ ମାନଙ୍କର କମେଣ୍ଟ ରହୁଛି ଯେ ମୋ ଭଉଣୀର ଭାଗ ଅଛି, କିନ୍ତୁ ଭଉଣୀ ଚାହୁଁଛି ଏ ରିଲିଙ୍କ୍ୱିସମେଣ୍ଟ did ମାଧ୍ୟମରେ ସେ ଭାଗଟିକୁ ଛାଡ଼ିଦେବ, ଯାହାଫଳରେ ସେ ଭାଗ ମୁଁ ପାଇବା ପାଇଁକି ଯୋଗ୍ୟ ସମ୍ପନ୍ନ ହେବି କି ନାହିଁ? ଏମିତି series of comments are there ଏବଂ ଏତେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଏବଂ ସେ ରିଲେଟେଡ୍ ବିଭିନ୍ନ ପ୍ରକାରର ଯେଉଁ ସବ୍ ରେଜିଷ୍ଟର ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରକାର ଭ୍ୟୁ ମଧ୍ୟ ଦେଉଛନ୍ତି। ସାଧାରଣତଃ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ରହୁଛି ଏବଂ ଯେଉଁ ରେଜିଷ୍ଟ୍ରେସନ ରେଜିଷ୍ଟ୍ରି ଅଫିସ୍ ଯେଉଁଟା ରହୁଛି ଆପଣଙ୍କର ସବ୍ ରେଜିଷ୍ଟ୍ରି ଅଫିସ୍, ଏବଂ ସେଠି ତାଙ୍କର ସର୍କୁଲାରକୁ ନେଇକି ସେମାନେ ତାଙ୍କର କାର୍ଯ୍ୟକାରୀ କରିଥାନ୍ତି, ଏକ୍ଜିକ୍ୟୁଟ୍ କରିଥାନ୍ତି, କେମିତି ରେଜିଷ୍ଟ୍ରେସନ ହେବ, ରେଜିଷ୍ଟ୍ରି କେମିତି ହେବ। ଚାହେ ଆପଣ ଗିଫ୍ଟ did କଥା କୁହନ୍ତୁ, ସେଲ୍ କଥା କୁହନ୍ତୁ, ମର୍ଗେଜ୍ କଥା କୁହନ୍ତୁ, ଲିଜ୍ କଥା କୁହନ୍ତୁ ବା ରେଲିଙ୍କ୍ୱିସମେଣ୍ଟ did କଥା କୁହନ୍ତୁ, କୌଣସି ହାଇକୋର୍ଟ ଅର୍ଡ଼ର କିମ୍ବା ସୁପ୍ରିମକୋର୍ଟ ଅର୍ଡ଼ର ଯାହା ଆପଣ ଦେଖେଇଲେ ବି ଆପଣଙ୍କ କଥାକୁ ସେ ଆକ୍ସେପ୍ଟ କରନ୍ତି ନାହିଁ। ଆପଣଙ୍କ କଥାକୁ ମାନିବାକୁ ବାଧ୍ୟ ହେବେ ସବ୍ ରେଜିଷ୍ଟର। କେତେବେଳେ? ଯଦି ଆପଣ ହାଇକୋର୍ଟରୁ ଗୋଟେ ଅର୍ଡ଼ର ନେଇକି ଆସିଥିବେ। ଫର୍ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ଟି ଦେଉଛି। ଦେଖନ୍ତୁ, ବହୁତ ହନରେବୁଲ୍ ହାଇକୋର୍ଟ ହଉ ବା ହନରେବୁଲ୍ ସୁପ୍ରିମକୋର୍ଟ ହଉ, ଜଜମେଣ୍ଟ ରହୁଛି, ହଁ କି ନାହିଁ? ରେଜିଷ୍ଟ୍ରେସନକୁ ନେଇକି, ଜାଗା ବାଡ଼ି ରେଜିଷ୍ଟ୍ରିକୁ ନେଇକି ବହୁତ ଜଜମେଣ୍ଟ ଆସୁଛି। କିନ୍ତୁ ଆପଣଙ୍କ ସେଇ ଜଜମେଣ୍ଟ ଯଦି ଦେଖେଇବେ ଯେ ଏମିତି ହେଲା, ଏଇ ଜଜମେଣ୍ଟ ମାଧ୍ୟମରେ ସେ ଲୋକର ନାଁ ଚଢ଼ିଗଲା ମ୍ୟୁଟେସନ୍ ହେଇକି, ମୋ ନାଁ କାହିଁ ଚଢ଼ିବନି? ମୁଁ ତ ସେମିତି ସିମିଲାର ଟାଇପ୍ର ମୋର ରେଜିଷ୍ଟ୍ରେସନ୍ ହେଇଛି, ମୋର କାହିଁ ଚଢ଼ିବନି? ମୋର ଚଢ଼ିବା ଦରକାର। ସେ ଆପଣଙ୍କ କଥା ଶୁଣିବେ ନାହିଁ। ଏବଂ ଆପଣ ଯଦି ହାଇକୋର୍ଟରେ ଗୋଟେ ଅର୍ଡ଼ର ଆଣିବେ, ପର୍ଟିକୁଲାରଲି ଆପଣଙ୍କ କେସ୍ରେ ରିଟ୍ ମାଧ୍ୟମରେ ହଉ ବା ଏନି ଅଦର ଫର୍ମରେ ଅଛି ସେଇ ମାଧ୍ୟମରେ ହଉ, ଯଦି ଆପଣ ନେଇକି ଆସିବେ, ତାପରେ ଯାଇକି ସେ ଆପଣଙ୍କ କଥାକୁ ଶୁଣିବେ। କିନ୍ତୁ ଏବେ କିଛି କିଛି ଜାଗାରେ ଯେଉଁଟା ସବ୍ ରେଜିଷ୍ଟର ଅଫିସରେ କିଛି ପରିବର୍ତ୍ତନ ହେବାକୁ ମଧ୍ୟ ଲାଗୁଛି, ଜଣାଯାଉଛି ବହୁତ କିଛି ଚେଞ୍ଜ ଚାଞ୍ଜେସ୍ ହେଉଛି, ସ୍ୱାଗତ ଯୋଗ୍ୟ କାର୍ଯ୍ୟ ମଧ୍ୟ। ଯେମିତିକି ଆଗରୁ ଆମେ ଦେଖୁଥିଲୁ ଏଇ ରେଲିଙ୍କ୍ୱିସମେଣ୍ଟ did ଯେଉଁଟା ଉଭୟ ପ୍ରଥମ ପକ୍ଷ ଏବଂ ଦ୍ୱିତୀୟ ପକ୍ଷ ପ୍ରେଜେନ୍ସରେ ହେଉଥିଲା। ମନେ କରାଯାଉ ଯିଏ ଛାଡ଼ୁଥିଲା ଜାଗାର ତାର ଓନ୍ ଅଂଶଟାକୁ ଯିଏ ଛାଡ଼ି ଦେଉଥିଲା, ରେଲିଙ୍କ୍ୱିସମେଣ୍ଟ did ମାଧ୍ୟମରେ ବା ରିଲିଜ୍ did ମାଧ୍ୟମରେ ବା ନା ଦାବିପତ୍ର, ରେଲିଙ୍କ୍ୱିସମେଣ୍ଟ did means ଓଡ଼ିଆରେ ନା ଦାବିପତ୍ର, ତା ଦେହରେ ଦାବି ନାହିଁ ଆପଣଙ୍କର। ଏଇ ମାଧ୍ୟମରେ ଯେଉଁ ସବୁ ସେୟାର ସେ ଛାଡ଼ି ଦେଉଥିଲା ଏବଂ ସେଇ ସେୟାରକୁ ଅନ୍ୟ ଯେଉଁ ଅଂଶୀଦାର ମାନେ ରହୁଥିଲେ, ଅଟୋମେଟିକ୍ ସେମାନଙ୍କର ପ୍ରେଜେନ୍ସରେ, ସେମାନଙ୍କ ଉପସ୍ଥିତିରେ, ଦ୍ୱିତୀୟ ପକ୍ଷ ସେମାନଙ୍କର ଉପସ୍ଥିତିରେ ତାଙ୍କ ନାଁ ଲେଖାଯାଉଥିଲା ଏବଂ ତାଙ୍କର ମଧ୍ୟ ସାଇନ୍ ରହୁଥିଲା। ଉଭୟ ପ୍ରଥମ ପକ୍ଷ ଏବଂ ଦ୍ୱିତୀୟ ପକ୍ଷ, ପ୍ରଥମ ପକ୍ଷ ଯିଏ ଛାଡ଼ୁଥିଲା ଏବଂ ଦ୍ୱିତୀୟ ପକ୍ଷ ଯାହାକୁ ଛାଡ଼ି ଦେଉଥିଲା। କିନ୍ତୁ ଏବେ ବହୁତ ଭଲ କାମ ହେଇଛି ସବ୍ ରେଜିଷ୍ଟର ଅଫିସ ମାନଙ୍କରେ ଏବଂ ଏ ରିଲେଟେଡ଼ ମଧ୍ୟ ବହୁତ ସାଇଟେସନ୍ ଅଛି, ଡିସିସନ୍ ଅଛି ହନରେବୁଲ୍ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟର। ସେଗୁଡ଼ା ଡିଟେଲ୍ସ ଯଦି ମୁଁ ବର୍ଣ୍ଣନା କରିବି, ନିଶ୍ଚିତ ରୂପରେ ଭିଡ଼ିଓଟି ବଡ଼ ହେଇଯିବ, ଯେ ରେଲିଙ୍କ୍ୱିସମେଣ୍ଟ ଡିଡ୍ରେ ଦ୍ୱିତୀୟ ପକ୍ଷର ଆବଶ୍ୟକତା କିଛି ନାହିଁ। ଅର୍ଥାତ୍ ଯିଏ ତାର ପ୍ରପର୍ଟିର ଭାଗ ଛାଡ଼ିଦେବ।
ଅର୍ଥାତ୍ ନା ଦାବିପତ୍ର, ସିଏ ତାର ପ୍ରପର୍ଟିର ଭାଗ ଛାଡ଼ି ଦେଉଛି ଏବଂ ତାର ଯେଉଁ ଅଂଶ, ତାର ଯେଉଁ ଭାଗଟା ରହିଲା, ସେଇ ଭାଗଟା ଅଟୋମେଟିକ୍ ଡିଭଲ୍ଭ ହେଇଯିବ ଏ ନାଁ ଦାବି ପତ୍ର ମାଧ୍ୟମରେ ଅଲଗା ଅଂଶୀଦାରମାନଙ୍କୁ। ଏଠି ମଧ୍ୟ ଜାଣି ରଖିବା ଦରକାର ଫ୍ରେଣ୍ଡସ୍, ଦେଖନ୍ତୁ, ମନେ କରାଯାଉ ଆପଣଙ୍କର ଗୋଟେ ଜଏଣ୍ଟ ପ୍ରପର୍ଟି ଅଛି, ଯେଉଁଟା ଇଜମାଇଲ ସତ୍ତ୍ୱ ହିସାବରେ ଅଛି। ତା ଦେହରେ ଆପଣଙ୍କର ବାପା ନାଁ ଅଛି, ବଡ଼ବାପା ନାଁ ଅଛି, ଦାଦା ନାଁ ଅଛି। ଏବଂ ମନେ କରାଯାଉ ଆପଣଙ୍କର ବାପାଙ୍କର ଦୁଇ ପୁଅ ଅଛନ୍ତି ଏବଂ ଗୋଟିଏ ଝିଅ ଅଛି, ଜଏଣ୍ଟ ପ୍ରପର୍ଟି। ଏବଂ ଝିଅ କ'ଣ କରୁଛି? ସିଏ କ'ଣ ଚାହୁଁଛି ଯେ ମୋ ଭାଗଟାକୁ ମୁଁ ଛାଡ଼ିଦେବି, ଯାହାଫଳରେ ମୋର ଯେଉଁ ଦୁଇ ଭାଇ ଅଛନ୍ତି, ବାପାଙ୍କର ଦୁଇ ପୁଅ ଗୋଟିଏ ଝିଅ, ଅର୍ଥାତ୍ ଆପଣଙ୍କର ଟୋଟାଲି ଭାଇ ସଂଖ୍ୟା ଦୁଇ, ଭଉଣୀ ଗୋଟିଏ। ଭଉଣୀ ଚାହୁଁଛି ଯେ ମୁଁ ଯେଉଁ ନାଁ ଦାବି ପତ୍ର ମାଧ୍ୟମରେ ମୁଁ ମୋ ଭାଇକୁ ମୋ ଭାଗଟା ଛାଡ଼ିଦେବି, ଯାହାଫଳରେ ସିଏ ରେଲିଙ୍କ୍ୱିସମେଣ୍ଟ did କରୁଛି ବା ନାଁ ଦାବି ପତ୍ର did କରୁଛି ସବ୍ ରେଜିଷ୍ଟ୍ର ଅଫିସରେ ଏବଂ ଏଠି ତା ଭାଗଟାକୁ ସିଏ ଛାଡ଼ିଦେଲା। ଭବିଷ୍ୟତରେ ସେ ତା ଭାଗ ଉପରେ କ୍ଲେମ୍ କରିବ ନାହିଁ, ଠିକ୍ ଅଛି। କିନ୍ତୁ ତା ଭାଗ ଛାଡ଼ିଦେଲା ଅର୍ଥାତ୍ ସେ କାହାକୁ ଛାଡ଼ିଲା? ସେଇ ଜଏଣ୍ଟ ପ୍ରପର୍ଟିର ଯେଉଁ ତାର ନିଜ ଅଂଶକୁ ଛାଡ଼ିଦେଲା, ମିନ୍ସ ତାର ଯେଉଁ ଅଂଶ, ଯେତିକି ଅଂଶ ରହୁଛି, ସେଗୁଟା ସମସ୍ତଙ୍କୁ ଟ୍ରାନ୍ସଫର ହେବ, ସମସ୍ତଙ୍କୁ ଡିଭଲ୍ଭ କରିବ, ସମସ୍ତଙ୍କ ନାଁରେ ସେଟା ଆସିବ। ସେଠି ବଡ଼ବାପା ବି ପାଇବେ, ଦାଦା ବି, ଦାଦାଙ୍କର ପିଲା ଛୁଆ ବା ବଡ଼ବାପାଙ୍କ ପିଲା ଛୁଆ ପାଇବେ। ଯଦି ବଡ଼ବାପା ପ୍ରେଜେଣ୍ଟ ଅଛନ୍ତି, ତା ବଡ଼ବାପା ଅଂଶକୁ ମିଶିଗଲା। ଯଦି ଦାଦା ପ୍ରେଜେଣ୍ଟ ରହୁଛନ୍ତି, ଅଛନ୍ତି, ଜୀବିତ ଅଛନ୍ତି, ଦାଦାଙ୍କ ଅଂଶକୁ ପଳେଇଲା। ବା ବଡ଼ବାପା ମୃତ ହେଇଯାଇଛନ୍ତି, ତାଙ୍କ ପିଲାମାନେ ବି ପାଇବେ। ଆପଣଙ୍କ ଭଉଣୀର ଭାଗ ଯେଉଁ ଛାଡ଼ିଦେଲା, ଆଉ ତା ବଡ଼ବାପା ପିଲାମାନେ ପାଇବା ସହିତ ଆପଣ ପାଇବେ ଏବଂ ଦାଦାଙ୍କର ପିଲାମାନେ ମଧ୍ୟ ପାଇବେ। ବୁଝିପାରୁଥିବେ ମୁଁ ଯେଉଁ ଲାଇଟ୍ରେ ଆପଣଙ୍କୁ କହୁଛି। ତେଣୁ ଏଇଠି ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ କହି ରଖିବି ଯେ ଗିଫ୍ଟ ଯେଉଁଟା ଆମେ ସାଧାରଣତଃ କ'ଣ କରୁ ନା, ଯେଉଁ ରେଲିଙ୍କ୍ୱିସମେଣ୍ଟ ଡିଡ୍ରେ ଯେଉଁ ଚାର୍ଜେସ୍ ଥାଏ, ନାହିଁ କା ବରାବର ବା ନାହିଁ କହିଲେ ଚଳିବ। କିନ୍ତୁ ଆପଣ ସେଲ୍ did କଥା କୁହନ୍ତୁ ବା ଗିଫ୍ଟ did କଥା କୁହନ୍ତୁ, ତା ଦେହରେ ଗୋଟେ ପ୍ରପର୍ ଭାଲୁଏସନ୍ ଫାଇଣ୍ଡ ଆଉଟ୍ ହେବ ଏବଂ ଭାଲୁଏସନ୍ ଉପରେ ନେଇକି 7% କି 6% ଏମିତି ଚାର୍ଜେସ୍ ରହିବ, ହଁ କି ନାହିଁ? କିନ୍ତୁ ରେଲିଙ୍କ୍ୱିସମେଣ୍ଟ ଡିଡ୍ରେ ଆପଣ ଗୋଟେ ପ୍ରପର୍ଟିର ଇଭାଲୁଏଟ୍ କରିବେ, ମାର୍କ କରିବେ ଏତିକି ଟଙ୍କା ଭାଲୁଏସନ୍, ବହୁତ କମ୍, ଆପଣ ନିଜ ଇଚ୍ଛା ଅନୁସାରେ ତାର ଗୋଟେ ଭାଲୁଏସନ୍ ବହୁତ କମ୍ ହିଁ ପଡ଼ିଥାଏ, ଯେଉଁଥିପାଇଁ କି ପ୍ରାୟ ଲୋକମାନେ ପ୍ରିଫର୍ କରନ୍ତି, ହେ ମୋ ଭଉଣୀ ମୋ ତା ଭାଗ ଛାଡ଼ିଦେଲା, ଆଉ ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ କରୁ, କିନ୍ତୁ ଠକି ଦେଉଛୁ, ଆଉ ଗଭର୍ଣ୍ଣମେଣ୍ଟ ଏତେ ଚାର୍ଜ ପଡ଼ିବନି। କିନ୍ତୁ ସେଇ ଭାଇ ଜାଣିନି ଯେ ମୋ ଭଉଣୀ ଯଦି ତା ଭାଗ ଛାଡ଼ୁଛି ଆଉ ପ୍ରପର୍ଟିଟା ଯଦି ଜଏଣ୍ଟ ପ୍ରପର୍ଟି ଅଛି, ତାହେଲେ ସେଠି ମୋତେ ଛାଡ଼ିଲା ନୁହଁ, ଏଣ୍ଟାୟାର କୋ ପାର୍ଟନର ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ବା ଏଣ୍ଟାୟାର ଯେଉଁ ପଟ୍ଟାରେ ଯେଉଁମାନେ ଅଛନ୍ତି ଅଂଶୀଦାର ମାନେ, ସମସ୍ତଙ୍କୁ ତା ପ୍ରପର୍ଟିଟା ମର୍ଜ କରିଯିବ ବା ସମସ୍ତେ ପାଇବେ। ତେଣୁ ବେଟର୍ ହେବ ଆପଣ ଗିଫ୍ଟ did ମାଧ୍ୟମରେ ଯଦି ଆପଣଙ୍କର ଭଉଣୀ ଭାଗ ଛାଡ଼ିବା ପାଇଁ ଚାହୁଁଛି ଏବଂ ଯେଉଁଠି ଆପଣ ଗିଫ୍ଟ did ମାଧ୍ୟମରେ ବା ସେଲ୍ did ମାଧ୍ୟମରେ ଆପଣ ଟ୍ରାନ୍ସଫର୍ କରି ଆଣନ୍ତୁ। ଆପଣ ଟ୍ରାନ୍ସଫର୍ ହିସାବରେ ପଡ଼ି ରହିବେ, ସେ ଟ୍ରାନ୍ସଫରର ହିସାବରେ ରହିବ ଏବଂ ଆଇଦର ଗିଫ୍ଟ did ହେଉ ବା ସେଲ୍ did ହେଉ ମାଧ୍ୟମରେ ଆଣନ୍ତୁ, ଚାହେ ଆପଣ ରେଜିଷ୍ଟ୍ରେସନ୍ ଫି ଟିକେ ଲାଗୁ, କିନ୍ତୁ ଭବିଷ୍ୟତରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ଯଦି ଏ ରେଲିଙ୍କ୍ୱିସମେଣ୍ଟ did ମାଧ୍ୟମରେ ବା ନା ଦାବି ପତ୍ର, ନା ଦାବି ପତ୍ର ମାନେ କ'ଣ? ମୋର ଦାବି ନାହିଁ, ମୁଁ ଛାଡ଼ିଦେଲି ପ୍ରପର୍ଟି ମାନେ ମୋର ଆଉ ଦାବି ନାହିଁ। ତା ମାନେ ମୋର ଦାବି ନାହିଁ ମାନେ ମୋ ଭାଗଟା କିଏ କାହା କତିକି ସେଟା ଡିଭଲ୍ଭ କରିବ ବା କାହା କତିକି ସେ ମୋ ଅଂଶଟା ଯିବ, ସେ ବାବଦରେ ମୁଁ କିଛି କାହାକୁ କହିନି। ଅର୍ଥାତ୍ ଯଦି ଜଏଣ୍ଟ ପ୍ରପର୍ଟି ଥିବ, ତାହେଲେ ସମସ୍ତେ ଯିଏ ଛାଡ଼ିଲା ତା ଭାଗକୁ ସମସ୍ତେ ହିଁ ପାଇବେ। ଓକେ ଫ୍ରେଣ୍ଡସ୍, ଦ୍ୱିତୀୟ କଥା ହେଲା ଯେ ମନେ କରାଯାଉ ଜଣେ ରେଲିଙ୍କ୍ୱିସମେଣ୍ଟ did କଲା, ଭଉଣୀ ଜଣକ ରେଲିଙ୍କ୍ୱିସମେଣ୍ଟ did କଲା, ଠିକ୍ ଅଛି, ନା ଦାବିପତ୍ର କରିଛି, କିନ୍ତୁ ତାର ବାପା ନାହାନ୍ତି। ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ କହୁଛି, ଏବଂ ତା ମା ଜୀବିତ ଏବଂ ଗୋଟିଏ ଭାଇ ଅଛି। ଭାଇ ଭଉଣୀ, ବାପା ମା, ବାପା ନାହାନ୍ତି। ତେଣୁ ଭଉଣୀ କ'ଣ କରୁଛି? ତାର ଯେଉଁ ଅଛି ଅଂଶଟାକୁ ସେ ନା ଦାବିପତ୍ର କରିଦେଇଛି। ତେଣୁ ସେଠି ସେ କିଏ କିଏ ପାଇବ? ତାର ମା ପାଇବ, ମା ଜୀବିତ, ଏବଂ ତା ଭାଇ ପାଇବ। ଏବଂ ଭବିଷ୍ୟତରେ ଯେଉଁ ଦ୍ୱିତୀୟ ପ୍ରଶ୍ନର ଉତ୍ତରକୁ ମୁଁ ମୋ ଲେବୁଲ୍ ବେଷ୍ଟରେ ମୁଁ ଟ୍ରାଏ କରୁଛି ଆପଣ ବୁଝିବା ପାଇଁକି, ଭବିଷ୍ୟତରେ ସେ କ'ଣ କରିପାରିବ ନା ସେ ତାର ଯେଉଁ ଅଂଶ ଛାଡ଼ି ଦେଇଛି ଠିକ୍ ଅଛି, ଏବଂ ସେ ଯେଉଁ ଅଂଶକୁ ଛାଡ଼ିଲା ସେ ଦୁଇ ଜଣ ଯାକ ପାଇଲେ, ଯେହେତୁ ସେଇଟା ଜଏଣ୍ଟ ପ୍ରପର୍ଟି ନୁହଁ। ହଁ, ଏବଂ ମନେ କରାଯାଉ ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ଥିଲା ବାପାଙ୍କର, ବାପା କିଣିଥିଲେ ପ୍ରପର୍ଟି ମନେକର, ଏବଂ ସେଇ ଜାଗାରେ ତାର ଅଂଶ ମା ପାଉଛି ଏବଂ ତା ଭାଇ ପାଉଛି। କିନ୍ତୁ ଭବିଷ୍ୟତରେ ସେ ମଧ୍ୟ କ୍ଲେମ୍ କରିପାରିବ ତାର ମାଆର ପ୍ରପର୍ଟିକୁ ନେଇକି, ଏବଂ ମାଆର ପ୍ରପର୍ଟି ଯେତିକି ଥିବ, ଭାଗ ଥିବ, ସେଇ ପ୍ରପର୍ଟି ଉପରେ ସେ ଭବିଷ୍ୟତରେ ମଧ୍ୟ କ୍ଲେମ୍ କରିପାରିବ। ଏବଂ ମାଆର ପ୍ରପର୍ଟିକୁ, ହଁ, ଯଦି ଦୁଇ ଭାଗ ପୁଣି ହେଇଯିବ, ଭାଇର ଗୋଟିଏ ଭାଗ ଏବଂ ଭଉଣୀର ଗୋଟିଏ ଭାଗ। ଓକେ ଫ୍ରେଣ୍ଡସ୍, ଏ ରିଲେଟେଡ଼ ମଧ୍ୟ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ଆଣିଛି ପୂର୍ବରୁ, ଆପଣ ଏଇ ଚ୍ୟାନେଲରେ ଭିଜିଟ୍ କରିପାରିବେ। ଏବଂ ନେକ୍ସଟ ପଏଣ୍ଟ ରହିଲା ଯେ ଏବେ ଯେଉଁ ସର୍କୁଲାର ସବୁ ଆସିଲାଣି, ଏବେ ତ ଏ ରିଲେଟେଡ଼ ଯେଉଁ ବହୁତ ଆଲର୍ଟ ହେଇଗଲେଣି, ବହୁତ ସବ୍ ରେଜିଷ୍ଟ୍ରେସନରେ ଦେଖାଯାଉଛି ଯେ ନା ଦାବି ପତ୍ରରେ ମଧ୍ୟ ଯେଉଁ ପ୍ରଥମ ପକ୍ଷ ଏବଂ ଦ୍ୱିତୀୟ ପକ୍ଷ ରହୁଛନ୍ତି, ଆଉ ଦ୍ୱିତୀୟ ପକ୍ଷର ମାନେ ନ ରହିଲେ ବି ଚଳୁଛି। ଯିଏ ଛାଡ଼ି ଦେଉଛି ସେ ଦ୍ୱିତୀୟ ପକ୍ଷ ଆବସେନ୍ସରେ ମଧ୍ୟ କ'ଣ ଲେଖିବାକୁ ପଡ଼ୁନି, ତାର ଯେଉଁ ପ୍ରପର୍ଟିଟାକୁ ସେ ଛାଡ଼ିକି ନା ଦାବି ପତ୍ର ମାଧ୍ୟମରେ ଯାଇପାରିବ। ଏବଂ ଆଗରୁ କ'ଣ ଥିଲା ନା ପ୍ରଥମ ପକ୍ଷ ରହୁଥିଲା, ଦ୍ୱିତୀୟ ପକ୍ଷ ରହୁଥିଲା। ହଁ, ଯଦି ମନେ କରାଯାଉ ସେ ନାଁ ଦାବି ପତ୍ରରେ ଦ୍ୱିତୀୟ ପକ୍ଷର ଯଦି କୌଣସି ତାର ଭାଇମାନେ ନାହାନ୍ତି, ଏମିତିକି ସେ ଭାଇ ନଥିବା ଯେଉଁ ଭାଇମାନ ଯିଏ ନାହାନ୍ତି ପ୍ରେଜେଣ୍ଟରେ, ତାଙ୍କ ନାଁରେ ମଧ୍ୟ ସେ ହେଇଯାଉଥିଲା, ଟ୍ରାନ୍ସଫର ହେଇଯାଉଥିଲା। କିନ୍ତୁ ଏବେ ଆଇଦର ଆପଣ ଦୁଇଟା ପକ୍ଷ ରଖିପାରିବେ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଏବଂ ଯାହାକୁ ଆପଣ ଯେଉଁ ଭାଗଟା ଛାଡ଼ି ଦେଉଛନ୍ତି ଏବଂ ସେଇ ଭାଗଟାର ଅଂଶ ଯେଉଁ ଭାଇମାନଙ୍କୁ ଡିଭଲ୍ଭ କରିବ ବା ଯାହାକୁ ଯିବ, ଟ୍ରାନ୍ସଫର ହେଇକି ଯିବ ପ୍ରପର୍ଟି, ସେମାନଙ୍କର ପ୍ରେଜେନ୍ସ ଥିବା ଦରକାର। ଓକେ ଫ୍ରେଣ୍ଡସ୍, ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। Friends, Jay Jagannath. Thanks for watching my video. Have a sweet day. Rest to meet. Good night.